ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟ୍ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8ଟା, 8:30 ପାଖାପାଖି ହେଇଗଲାଣି। ଆଉ ଆଜି ହେଉଛି ଶୁକ୍ରବାର। ପିଣ୍ଟୁ ଆଜି ଡ୍ୟୁଟି ଯିବେନି, ଶୋଇଛନ୍ତି। ଆଉ ଫୋନ୍ ତ ଏମିତିରେ ବି ବାଗା ହେଇନି। ମୁଁ ପିଣ୍ଟୁଙ୍କ ଫୋନ୍ରେ ହିଁ ଭିଡ଼ିଓ କରୁଛି। ଆଉ ସିଏ ଏବେ ଜଷ୍ଟ ଉଠିଲେ, ଡ୍ୟୁଟି ଯିବେ ବୋଲି ମାନେ ବାହାରୁଛନ୍ତି ସେପଟ ରୁମ୍ରେ। ପିଣ୍ଟୁ ଶୋଇଛନ୍ତି, ମୁଁ ତାଙ୍କୁ ଏବେ ଡାକିବି। ଆଉ ସେ ଆଜି ନେଇକରି ଯିବେ, ସେ ଆଜି ନେଇକରି ଯିବେ। ଦେଖିବା, ଆଜି ଯେମିତି ହେଲେ ପୁରା ବସିକି ରହିବେ, ପୁରା ବାଗେଇକିରି ଆଣିବେ ଫୋନ୍ଟା। ନହେଲେ ଫୋନ୍ ନହେଲେ ପୁରା ଦିନ ମାନେ କିଛି ବି ଭିଡ଼ିଓ କରିହେଉନି। ଆମେ ତ ବହୁତ ହଇରାଣ ହେଲୁନି। ଆଉ ପିଣ୍ଟୁ ଶୋଇଛନ୍ତି, ସେ ଆଜି ଡ୍ୟୁଟି ହିଁ ଯିବେନି। ଆଉ ଇଏ ସେପଟେ ବାହାରୁଛନ୍ତି, ଦେଖନ୍ତୁ, ଏପଟ ରୁମ୍ଟା ପୁରା ଅନ୍ଧାର ଅଛି। ପିଣ୍ଟୁ ଶୋଇଛନ୍ତି, ସେ ବାହାରୁଛନ୍ତି। ଆଉ ସେ ଖାଇବା ପିଇବା କରିନାହାନ୍ତି, କେବଳ ଉଠିକିରି ମୁହଁ ଫୁହଁ ଧୋଇଛନ୍ତି। ଆଉ ପିଣ୍ଟୁ ସେପଟରେ ଶୋଇଛନ୍ତି। ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ସେ ପୁରା ତାଙ୍କୁ ଡାକି ଡାକି ପୁରା ଲେଟ୍ରେ ଉଠୁଛନ୍ତି ଆଉ ଖାଉନାହାନ୍ତି, ପଳେଇ ଯାଉଛନ୍ତି। ଏବେ ପୁଣି ମନା କରୁଛନ୍ତି ଖାଇବେନି ବୋଲି, ମାନେ ବିସ୍କୁଟ୍ ନେଇଯିବେ ବାଟରୁ କିଣିକିରି, ରୋଡ଼ରୁ କିଣିକି ନେଇଯିବେ ବିସ୍କୁଟ୍, ଯାଇକି ସେଠି ଖାଇଦେବେ ବୋଲି। ଆଉ ମାନେ ଦେହ ଖରାପ ହେଉଛି, ତଥାପି ବାହାର ଜିନିଷ, କିନ୍ତୁ ଲେଟ୍ ହେଇଗଲାଣି, ଆଉ କ'ଣ କରିବେ? ତ ସେ ଏବେ ଡ୍ୟୁଟି ବାହାରି ଯିବେ। ତ ପିଣ୍ଟୁ ଉଠିଲା ପରେ ଯାଇକି ଫୋନ୍ ନେଇକି ଯିବେ, କାରଣ ଇଏ ମାନେ ନେଇଥାନ୍ତେ କ'ଣ, ଇଏ ତ ଏବେ ଗଲାବେଳକୁ ଆସୁ ଆସୁ ତାଙ୍କର 8:30, 9ଟା ହେଇଯାଉଛି। ତ ସେଇଥିପାଇଁ ଆଉ ସିଏ କେମିତି କ'ଣ ଫୋନ୍ ନେବେ? ଆଉ ଆମର ତ ପୁରା ଦୁଃଖ ସମୟ, ପୁରା ଦୁଃଖ ପରେ ଦୁଃଖ ଚାଲିଛି। ଗୋଟେ ଦୁଃଖ ସରିଲା ବେଳକୁ ପୁଣି ଆଉ ଗୋଟେ ଦୁଃଖ ଚାଲିଛି, ଦେଖିପାରୁଥିବେ ଆପଣ। ଆଉ ସିଏ ତ ଏଇ ଏବେ ଯିବେ ପୁରା, ଜାଣିଥିବେ ଆପଣମାନେ, ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ। ସିଏ ଠିକ୍ ଆମେ ମାନେ ଭିଡ଼ିଓ ୟା ପର ଭିଡ଼ିଓ ଦେଖିଲା ବେଳକୁ ଠିକ୍ 8:30, 9ଟା ହେଇଯାଉଛି। ସେ ଆସୁଛନ୍ତି ଲେଟ୍। ଏ କ'ଣ?
କ'ଣ?
ଚିଠା।
କିଛି
ରାସନ ଚିଠା। ଆଉ ସେ ଏବେ ଖାଇବେନି, ଲେଟ୍ ହେଇଗଲାଣି, ଯିବେ ଡ୍ୟୁଟି। ଜଲ୍ଦି ଆସିବ, ପିଣ୍ଟୁ ନେଇକି ଯିବେ ଫୋନ୍। ଆଉ ତାଙ୍କର ଲେଟ୍ ହେଇଗଲାଣି, ସେ ଏବେ ଡ୍ୟୁଟି ଯିବେ ବାହାରି, ଆଉ ଖାଇବେନି, ଲେଟ୍ ହେଲାଣି। ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି। ଆଉ ପିଣ୍ଟୁ ଉଠିକିରି ଗାଧେଇ ସାରିଲେଣି। ସେ ତାଙ୍କ ନନାଙ୍କ ପାଖକୁ ଯିବେ, ଟିଫିନ୍ ନେଇକି ଯିବେ ଆଉ ଫୋନ୍ ବି ନେଇକି ଯିବେ ସଜାଡ଼ିବା ପାଇଁ। ଦେଖନ୍ତୁ, ମୁଁ ତା ନନା ପାଇଁ ବି ଟିଫିନ୍ ବାଢ଼ି ଦେଇଛି, ପିଣ୍ଟୁ ନେଇକି ଯିବେ। ରୋଷେଇ ଅଲରେଡ଼ି ସରିଯାଇଛି। ଆଉ ପିଣ୍ଟୁ ବାହାରି ସାରିଲେଣି, ବାହାରି ସାରିଲେଣି।
ତାଙ୍କର ତ ମୋବାଇଲ ନାହିଁ, ଯାହା ମୋବାଇଲ ପାରୁଛନ୍ତି ତା ମୋବାଇଲରେ ଭିଡ଼ିଓ କରୁଛନ୍ତି, ଆଉ କ'ଣ କରିବା?
ସେ ମୋବାଇଲ ନେଇକି ଯିବେ ସଜାଡ଼ିବା ପାଇଁ। ଦେଖନ୍ତୁ, ଫୋନ୍ ପୁରା ଟିକେ ଟିକେ ଲାଇଟ୍ ଦେଖାଯାଉଥିଲା, ଏବେ ପୁରା ଅଧିକ ଲାଇଟ୍ ଦେଖାଯାଉଛି। ନେଇକି ଯିବେ, ସେ ଫୋନ୍ ନେଇକି ଯିବେ, ସଜାଡ଼ିକି ଆଣିବେ। ଦେଖିବା, ଆଜି ଯଦି ହେଇଗଲା ତ ଭଲ କଥା, କାଲିଠାରୁ ମୋ ଫୋନ୍ରେ ବନେଇବି, ନହେଲେ ସେମିତି ସେ ଡ୍ୟୁଟି ଯିବେ, ଡ୍ୟୁଟିରୁ ଆସିଲା ପରେ ସେମିତି ବନା ହେବ, ଆଉ କ'ଣ କରାହେବ? ଆଉ ପିଣ୍ଟୁ ଏବେ ନେଇକି ଯିବେ ନନାଙ୍କ ପାଖକୁ। ଜଲ୍ଦି ନେଇଯା। ଫାଇନାଲି ପିଣ୍ଟୁ ପଳେଇ ଆସିଛନ୍ତି ଆଉ ମୋବାଇଲ ବି ସଜାଡ଼ିକି ନେଇ ଆସିଛନ୍ତି। ଦେଖନ୍ତୁ, ମୋବାଇଲ ବି ସଜଡ଼ା ହେଇଯାଇଛି। ଦେଖନ୍ତୁ, ମୋବାଇଲ ବି ସଜଡ଼ା ହେଇଯାଇଛି। ଏଥିରେ ଏବେ ସିମ୍ ନାହିଁ। ଦେଖନ୍ତୁ, ଏଥିରେ ଏବେ ସିମ୍ ନାହିଁ, ନୋ ସିମ୍ କାର୍ଡ଼। ଏଥିରେ ଏବେ ସିମ୍ ନାହିଁ, କାରଣ ସିମ୍ ତାଙ୍କ ଫୋନ୍ରେ ପଡ଼ିଛି। ତ ସିଏ ଆସିଲା ପରେ ଏଥିରେ ସିମ୍ ପକେଇବି। ଏଥିରେ ବି ଭିଡ଼ିଓ ହେରିକା ଏବେ ସବୁ କିଛି କରିହେବ। ଏବେ ପିଣ୍ଟୁଙ୍କ ଫୋନ୍ରେ ଭିଡ଼ିଓ କରୁଛି। ପିଣ୍ଟୁ ଏବେ ଜଷ୍ଟ ନେଇକରି ଆସିଲେ, ଫୋନ୍ ସଜାଡ଼ିକି ଆଣିଲେ। ମୁଁ ଏବେ ବହୁତ ଖୁସି ଅଛି। ଆଉ ତ ଭାତ ବାଢ଼ି ସାରିଲିଣି, ଏବେ ଖାଇବା, ଭୋକ ବି ଲାଗିଲାଣି। ଦେଖନ୍ତୁ, ଭାତ ବି ବାଢ଼ି ସାରିଛି। ଆଉ ପିଣ୍ଟୁ ଧୋଇ ହେଉଛନ୍ତି, ତ ପିଣ୍ଟୁ ଆସିଲେ ଖାଇବା।
ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି, ଆଉ ଏବେ ଖାଇମୁ। ଆଉ ମୋବାଇଲ ତ ଏବେ ବନେଇକି ଆଣିଲି, ଆଉ ଖରାପ ହେଇଯାଇଥିଲା, ଏବେ ସେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ମୋବାଇଲଟା ବନା ହେଇଯାଇଛି ବୋଲି।
ଆଉ ଖାଇବୁ।
ତାହେଲେ ଖାଇଦେବା।
ଭୋକ ବି ଜୋର ହେଲାଣି। ପିଣ୍ଟୁ ସକାଳୁ କିଛି ଖାଇନଥିଲେ।
ମୁଁ ସକାଳୁ କିଛି ଖାଇନି, ସିଏ ବି କିଛି କେହି ଖାଇନାହାନ୍ତି ଆମର।
ପୁରା ଟେନସନ୍, ଏତେ ଟେନସନ୍ ଯେ ଆଉ ଭଗବାନ ଦୟାରୁ ଫୋନ୍ଟା ବାଗା ହେଇଯାଇଛି। ଆଉ ସିମ୍ ତାଙ୍କ ଫୋନ୍ରେ ଅଛି, ସିଏ ଆସିଲେ ସିମ୍ ପଡ଼ିବ। ଆଉ ଏବେ ଖାଇଦେବୁ।
ଖାଇସାରିଲେ ପରେ କଥା ହେବା।
ତ ଆପଣମାନେ ଭାବୁଥିବେ ଆଉ ମୁଁ ଏତେ ଖୁସି କ'ଣ ପାଇଁ। ଫୋନ୍ଟା ଦେଖନ୍ତୁ, ଫୋନ୍ଟା ହେଇଯାଇଛି। ଆଉ ହେଲା ବେଳଠୁ ସିଏ ପୁରା ବହୁତ ଖୁସି, ଲୋଜି ପୁରା ଖୁସି। ଆଉ ମୁଁ ତ ଜଷ୍ଟ ଆସି ପହଞ୍ଚିଲି, ଖାଲି ଗାଧେଇଛି, ଆଉ ଏପର୍ଯ୍ୟନ୍ତ ବି ଖାଇନୁ। ଆଉ ଗାଁର ଜଣେ ଜେଜେ, ମାନେ ଯେଉଁ ପାଣି ଦିଆ ହୁଏ ନା ଯେଉଁ ଶେଷ ଟାଇମ୍ରେ, ମାନେ ଖାଲି ଦିଆହେଉଛି, ମାନେ ବୋଉ ଖାଲି ଟିକେ ଟିକେ ଫୋନ୍ କରୁଛି, ଏଇ ତାର ଇଏ ବେଶୀ ସିରିୟସ୍ ହେଇଗଲା, ଇଏ ହେଲା, ସିଏ ହେଲା। ତ ଆମେ ଖାଇପାରୁନୁ, ଟିକେ ଟିକେ ଖାଲି ଲେଟ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଖାଲି ମାନେ ଏମିତି ଖାଲି ଖାଇବୁ ନା ଖାଇବୁ ନା ଖାଇବୁ ନା ଖାଇବୁ ନା ଭାବି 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 ପୁରା 10ଟା ହେଲାଣି। ତ ଏବେ ଖାଇମୁ, ଆଉ ବେଶୀ ଲେଟ୍ ହେବନି, କରିହେବନି। ଏ ଫୋନ୍ ଟିକେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଟିକେ ଖାଇଦିଏ ତରତରିଆ, ଆଉ ଖାଇଦେଇ କଥା ହେବା। କାହିଁକିନା ଖାଇବା। ସିଏ ସେପଟରେ ଲୋଜି ବି ଭାତ ବାଢ଼ୁଛି, ଭାତ ବାଢ଼ୁଛନ୍ତି। ଆଉ ପିଣ୍ଟୁ ଏଠି ମୁଣ୍ଡ ଫୁଣ୍ଡ ମାଲୁ ପୁରା ଡାକୁ ଗୋଟେ ଗୀତ ଇନ୍ଦ୍ର ମାନେ ଯୋଉ ଡାକୁ ଡାକୁ ସେ ଡାକୁ। ଆଉ ଲୋଜି ଏପଟେ ଭାତ ଫାତ ବାଢ଼ିକି ପୁରା ଓକେ କରିସାରିଲେଣି। ନା ଓକେ ନୁହଁ, ଖାଲି ଭାତ ବାଢ଼ିଛନ୍ତି, ଆଉ କିଛି ତରକାରୀ ଫରକାରୀ କିଛି ଆଣିନାହାନ୍ତି। ଆଉ ଦେଖିବା କ'ଣ ଆଇଟମ୍ ହେଇଛି, ମୁଁ ବି ଜାଣିନି। କାଲି ଯାଇଛି, କାଲି ସରିଯାଇଛି। ମାନେ ଯେତେବେଳେ ଯେତେବେଳେ ଜାନୁଆରୀ, ମାନେ ଜାନୁଆରୀ 26 ହୁଏ କି ଅଗଷ୍ଟ 15 ହୁଏ, ମାନେ କିଛି ଲୋକମାନେ ଦେଖାଣିଆ ଷ୍ଟାଟସ୍ ଫାଟସ୍ ପକେଇ ମାନେ ପୁରା ଉଡ଼େଇ ଦେଇଥିବେ, ଆଉ ତା ପରଦିନ ସରିଯିବ କଥା, ମାନେ ଟୋଟାଲ୍।
ଏଇଟା ମୁଁ ଆଣିଛି, ଏଇଟା ମୁଁ ଆଣିଛି।
ଆଉ ଯଦି ଆପଣ ମାନେ ସେଟା ବି କରିବେନି, କିଛି ଭଲ ନୁହଁ। ଯଦି ଯାହାକୁ ଆପଣ ଭଲ ପାଉଛନ୍ତି, ଯେଉଁ ଜିନିଷକୁ ହୁଏ, ମାନେ ଯେଉଁ ଜିନିଷକୁ ମନ ଭିତରେ ଭଲ ପାଅ, ମାନେ ଏମିତି ଭଲ ନୁହଁ। ଆଉ ବେଶୀ କିଛି କହିବିନି, ଆଉ ଟିକେ ଦେଖିବା ଖାଇବାରେ କ'ଣ ହେଇଛି। ତ ଫାଇନାଲି ଲୋଜି ନେଇ ଆଇଲେ ଖାଇବା ପାଇଁ, ଆଉ ଲୋଜି ବି ବସି ଖାଉଛନ୍ତି, ପିଣ୍ଟୁ ବି ବସି ଖାଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଆଜି ଅଣ୍ଡା ହେଇଛି, ପିଣ୍ଟୁ ତ ଆଜି ଯାଇନି, ଆଉ ଅଣ୍ଡା ନେଇଯାଇଛି। ମୁଁ ତାକୁ କହିଥିଲି ଅଣ୍ଡା କି ଆଇଁଷ ଫାଇଁଷ କ'ଣ ଆଣିବୁ ବୋଲି, ଆଉ ସେ ଭାବି ଭାବି ଆଣିନଥିଲା। ସେ ବୁଢ଼ା ଟିକେ, ମାନେ ତା ଦେହ ଖରାପ, ଜେଜେ ହିସାବ ହେବ ଗାଁରେ, ଆଉ କାଳେ କ'ଣ ହେବ କି ନାହିଁ, ଗାଁରେ ବି ଫୋନ୍ କରି କହିଥିଲେ, ସେ ଲେଟ୍ କରି ଆଣିଲା। ଆଉ ଦେଖନ୍ତୁ, ଆମର ଯେତେବେଳେ ଅଣ୍ଡା ଆସେ, ଆମର ମାନେ ଯୋଡ଼ି ଯୋଡ଼ି, ମାନେ ଗୋଟେ ହେଲେ ପୁରା ମରାମରି, ପୁରା ଥାଳି ଫାଳି ସବୁ ଭାଙ୍ଗିଯିବ। ଦେଖନ୍ତୁ, ମାନେ ମୋର ଦୁଇଟା ହେଇ ମୁଁ ନେଇଯାଇଛି ପାଖର, ଆଉ ସିଏ ତାଙ୍କର ଗୋଟେ ନେଇଯାଇଛନ୍ତି। ଆଜି ପିଣ୍ଟୁ ତିନିଟା ଖାଇବ ଆଜି, ମାନେ ତାର ଟିକେ ଦେଖୁନ ହେଇ ଧଡ଼ପିକି। ତମର ନବନି?
ଖାଉଛି ବୋଲି ଚୁପ୍ ଅଛି ନା।
ତମେ ନବ?
ଦାନ୍ତ ଲଗେଇଦେବୁ।
ମାଲୁ। ଆଉ ଇଏ ହେଉଛି ଘୁଗୁନି ତରକାରୀ, ଆଉ ଲୋଜି କରିଥିଲେ ଆଜି। ଆଉ ଇଏ ହେଉଛି ଆମର ଲେମ୍ବୁ, ଆଉ ଇଏ କ'ଣ ପିଆଜ, ଆଉ ସିଏ ଆଳୁ ଦଳା। ଆଉ ତାପରେ ଟିକେ ଖାଇଦେବା, ଭୋକ ବି ହେଲାଣି, 10:30 ହେଲାଣି, ଖାଇସାରି କଥା ହେବା। ତ ଫାଇନାଲି ଆମେ ଖାଇଲୁ, ଆଉ ଖାଇକି ଜଷ୍ଟ ଟିକେ ବସିଛୁ। ଆଉ ଲୋଜିଙ୍କ ମନ ଟିକେ ଆଜି ଟିକେ ଖୁସି। ଆଉ ସେ ଫୋନ୍ରେ ସିମ୍ ପକେଇଲେ ଏବେ। ଆଉ ମୋ ଫୋନ୍ରେ ହିଁ ସିମ୍ ପଡ଼ିଥିଲା 3 ଦିନ ହେଲା, ଆଉ ପଡ଼ିଥିଲା, ସେଇର ହିଁ ଭିଡ଼ିଓ ସୁଟ୍ ହୁଏ। ଆଉ ଆପଣ ବିଶ୍ୱାସ କରିବେନି, 3 ଦିନ ହେଲା ଯେଉଁ ସୁଟ୍ ହେଇଛି ଫୋନ୍ରେ, ମାନେ କେତେବେଳେ ପୁରା ଶୋଇଲା ବେଳେ ଆମେ ପୁରା ଭିଡ଼ିଓ ପକେଇମୁ, ପୁରା ସକାଳ ପର୍ଯ୍ୟନ୍ତ ହେଉନାହିଁ। ମାନେ ସେ ଧୀରେ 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 ଏମିତି ହୁଏ ନା, ମାନେ ସକାଳ ପର୍ଯ୍ୟନ୍ତ ଅପଲୋଡ଼ ହୁଏ ନା।
12ଟାରେ ବାଜି ନଥିଲା ପକେଇଲୁ, 11:30 ବେଳେ ପକେଇଲୁ।
ମାନେ ରାତି ରାତି 12ଟାରେ ପକେଇଲା ବେଳକୁ 6ଟା ହେଇଯାଉଛି, ହେଉନି।
6ଟା ହେଲାଣି ଯାଇନଥିଲା।
ଆଉ ତାଙ୍କ ଫୋନ୍ରେ ଟିକେ ଜଲ୍ଦି ଜଲ୍ଦି ହୁଏ। ଆଉ ସେ ଟିକେ ଫୋନ୍ ଧରିକି ଟିକେ ଖୁସି ଅଛନ୍ତି, ଫୋନ୍ ପାଣ୍ଟି ପାଟି କରୁଛନ୍ତି। ଆଉ ଇଏ ଡାକୁ ଆଜି କାମକୁ ଯାଇନି, ଡାକୁ ଆଜି କାମକୁ ଯାଇନି, ଆଜି ବୁଲୁଥିଲା ଦିନ ସାରା ମାର୍କେଟ ଆଡ଼େ ଯାଇକି ବୁଲିକି ତାର ବୁଲିକି ଆଇଛି। ତ ଆଜି ଟିକେ ଖାଇଲୁ। ଆଉ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଟିକେ ବହୁତ ଟାଇମ୍ ହେଲାଣି, ବହୁତ ଟାଇମ୍ ସିନା ଜଣାପଡ଼ୁନି, ଟିକେ ଟାଇମ୍ ଦେଖେନି ମୋ ଫୋନ୍ରେ।
11ଟା ଉପରେ ହେଲା।
11:03 ହେଲାଣି, ଦେଖନ୍ତୁ ଲାଇଟ୍ ଜଳୁଛି।
ସେ ଦେଖାଯାଉଛି।
ସେ ଡାକୁ ଆଉ ସେପଟ ସାଇଡ଼୍ରେ କିଏ?
ଡାକୁ ଅଛି ମାକୁ।
କମେଣ୍ଟରେ ଜଣେଇବେ ସେପଟେ କିଏ ଡାକୁ ଆଉ ଜଣେ ସେପଟେ କିଏ ଅଛି। ଆଉ ତ ଭିଡ଼ିଓଟାକୁ ଏଣ୍ଡ କରି, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ତାପରେ କ'ଣ କରିବେ?
Like, comment, share
and subscribe. Don't forget me subscribe.
ଡାକୁର ଡାକୁ ଭଳିଆ କଥା। ତ ଯଦି ଆପଣ ନୂଆ କରି ଆସିଥିବେ,
ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, ସବୁ ଭିଡ଼ିଓ ଆପଣମାନଙ୍କର ଫାଷ୍ଟ ଯିବ। ବହୁତ ଲୋକ ଭିଡ଼ିଓ ଦେଖୁନାହାନ୍ତି।
ଦେଖିବେ ସେମାନେ।
ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସପୋର୍ଟ କରନ୍ତୁ।
ତ ବେଶୀ କିଛି କହିବାନି, ରହିଲୁ।
ନେକ୍ସଟ ବ୍ଲଗ୍ ଦେଖା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେତେବେଳେ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ, ଜୟ ହିନ୍ଦ।
ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।